ଶଳା କୁଆଡେ ଗଲୁ ବେ? ସେ ଗାଈ ବାଛୁରୀ ଦିଟା ସେପଟେ ଖସିଗଲେଣି, ଶଳା ତୋ ଦେଖା ନାହିଁ। ଆଜି ତତେ ମୁଁ ଯଦି ଉପାୟ ନ ଦେଇଛି, ତାହେଲେ ମୋ ନାମ ମନ୍ଥର ଦଳେଇ ନୁହଁ। ଆନନ୍ଦ, ଆନନ୍ଦ, ଆନନ୍ଦ!
କଣ କହୁଥିଲେ କି ମଉସା?
ହଁ, କହୁଥିଲି ତୋ ପାଇଁ କୋଳି ଦିଟା ଆଣିଥିଲି, ଚାପିବାକୁ ଡାକୁଥିଲି। ଆରେ, ତୁ କେମିତି ବାନ୍ଧିଥିଲୁ ସେ ଗାଈ ବାଛୁରୀ ଦିଟାକୁ?
ମଉସା,
ଆଁ, କେମିତି ବାନ୍ଧିଥିଲୁ? ଶଳା ସେ ଦିଟା ଖସି ଚାଲିଗଲେ। ଆରେ, ମୋ ଧାର ଟଙ୍କା ସୁଝିବା ପାଇଁ ତତେ ଆଣି ମୁଁ ଚାକର ରଖିଥିଲି ଦି ପଇସା ଲାଭ ହବ ପାଇଁ। ହେଲେ ତୁ ଶଳା କଣ କଲୁ? ଆସିଲା ଦିନଠୁ ମୋର ଖାଲି କ୍ଷତି, କ୍ଷତି, କ୍ଷତି।
ମଉସା, ମୁଁ ଯାଇ ଦେଖୁଛି ଗାଈ ବୁଢୀ ଗଲେ କୁଆଡେ।
ଆଉ ଥିବେ? ଆରେ, ଶଳା ପରା ନଈ ଆଡେ ଚାଲି ଯାଇଥିବେ। ଆସିଲା ବେଳକୁ ସେ ବାଛୁରୀ ସେ ଗାଈର ସବୁ ତକ ପିଇ ଦେଇଥିବ। ଆଉ ଶଳା ଥିବ ତ ବିକ୍ରି କରିବୁ। ଶଳା ମଣିଷ ସକାଳୁ କାହା ମୁହଁ ଚାହିଁଥିଲା କେଜାଣି? ଶଳା ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଶଳା ଫଟକା ମୋ ହାବେଳିର ମାପ କରି କରି ଏ ଢିଲା କରିଦେଲାଣି। ତୁ ଶଳାଟି ମୋ ମୁଣ୍ଡ ଖାଇସାରିଲୁ। ତତେ ଆଜି ଯଦି ମୁଁ ଯଦି ମାଡ଼ ନ ମାରିଛି, ତାହେଲେ ମୋ ମୁଣ୍ଡ ଥଣ୍ଡା ହବନି। ନହେଲେ ଶଳା
ମଉସା, ଏଇଥର ମତେ କ୍ଷମା କରିଦିଅନ୍ତୁ ମଉସା, ଆଉ ମୋର ଭୁଲ ହବନି, ଆଉ ମୋର ଭୁଲ।
ଅଲବତ ଭୁଲ କରିବୁ, ତୁ ଅଲବତ ଭୁଲ କରିବୁ।
ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା। ଆରେ ତମେ ଏ କଣ କରୁଛ? ମୋ ଭାଇ ତମକୁ ଟଙ୍କା ଧାର ଆଣିଥିଲେ ବୋଲି ତମେ ତାକୁ ଆଣି ଏଠି ଚାକର ଭଳି ଖଟଉଛ। ଶେଷରେ ତମେ ଏମିତି ନିର୍ଧୁମ ଭାବରେ ମାଡ଼ ମାରି ପାରୁଛ କେମିତି ତମେ?
ମାଡ଼ ମାରିଲେ, ମାଡ଼ ମାରିଲେନି, ବୁଝିଲୁ? ତୋ ଭାଇ ଯୋଉ କୀର୍ତ୍ତି କରିଛି, ତାକୁ ଫୁଲ ଧୂପ ଧୂଚାଳ ଦେଇ ଆସି ପଲଙ୍କରେ ଦୁଧ ଢାଳିଲା ହେଲେ ତାକୁ ପୂଜା କରିବି ରେ, ପୂଜା।
ଆରେ ଅମ୍ଳାନ, ଆରେ ତୁ ଏଠି କାହିଁକି ଆସିଛୁ? ଆରେ ମୋ କର୍ମଫଳ ମତେ ଭୋଗିବାକୁ ଦେ ରେ। ଚାଲିଯା, ଚାଲିଯା ତୁ ଏଠୁ।
ନାଇଁ ଭାଇ, ମୁଁ ଏଠୁ ଏକା ଯିବାକୁ ଆସିନି, ତୁମକୁ ସାଙ୍ଗରେ ନେଇଯିବାକୁ ଆସିଛି।
ଆଉ ନେଇଯିବୁ ଆଉ ମୋ ଧାର ଟଙ୍କା ଦେ, ଦେ।
ଆଣିଛି, ଆଣିଛି ତମର ଧାର ଟଙ୍କା। ଆରେ ନିଅ, ଧର ତମର 70,000 ଟଙ୍କା। ଏଥର ମୋ ଭାଇକୁ ଯିବାକୁ ଦିଅ।
ନଉନୁ, କିଏ ଭାଙ୍ଗିକି ରଖିଛି କି? ଏ ଶଳା ମଣିଷ ସକାଳୁ କାମ ଚାହିଁଥିଲା କେଜାଣି? ଶଳା ଏତେ ବର୍ଷର ବାକିଆ ଟଙ୍କାଟା ମିଳିଗଲେ। ଏଥର ଆଉ ଆଜ୍ଞା ଝିକିଲେ କାଟିବନି କି ପେଲିଲେ କାଟିବନି।
ଭାଇ, ତମେ ତ ଏବେ ଏଠୁ ମୁକ୍ତି ପାଇଗଲ। ଆରେ ଚାଲ, ଆମେ ଏବେ ଘରକୁ ଯିବା, ଚାଲ ଭାଇ।
ନା, ମୁଁ ଯିବିନି।
ଯିବନି? କିନ୍ତୁ କାହିଁକି?
ତୁ ମତେ ପ୍ରଥମେ କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ? କୋଉ ସ୍ୱାର୍ଥ ରଖି ତୋତେ କିଏ ଏ ଟଙ୍କା ଦେଲା? ଆରେ ମତେ ମୁକୁଳେଇବା ପାଇଁ ତୁ କିଛି ଭୁଲ କାମ କରି ବସିନୁ ତ?
ନାଇଁ ଭାଇ, ମୁଁ ସେମିତି କିଛି ଭୁଲ କାମ କରିନି। ଆମ ଆକୃତି ପାଇଁ ଆମ ଭାଗ୍ୟ ଚକ ଘୁରିଗଲା, ଆଉ ଏ ଟଙ୍କା ଆମ ଆକୃତି ଯୋଗାଡ଼ କରିଛି ଭାଇ।
ଆକୃତି? ସିଏ ଏତେ ଟଙ୍କା ଆଣିଲା କୋଉଠୁ?
ହଁ ଭାଇ, ତୁମେ ଜାଣିଲେ ଭାରି ଖୁସି ହବ। ଆମ ଆକୃତିର ଗୋଟେ ବଡ କମ୍ପାନୀରେ ଚାକିରି ହେଇଯାଇଛି, ଆଉ ଏ ଟଙ୍କା ଆଡଭାନ୍ସ ବାବଦକୁ ସେ ପଠେଇ ଦେଇଛି।
ତୁ ସତ କହୁଛୁ?
ହଁ ଭାଇ, ମୁଁ ସତ କହୁଛି। ଆମ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ ଆମ ଆକୃତିର ଚାକିରି କରେଇ ଦେଇଛନ୍ତି। ହେଲେ ଆମ ଆକୃତି ତ ଆସିପାରିଲାନି, ସେ ଟଙ୍କାଟା ପଠେଇ ଦେଇଛି।
ହେ ଭଗବାନ, ମୋ ଭଉଣୀକି ଯେମିତି ଗୋଟେ ଚାକିରି ଦେଲା, ମୋ ଭାଇଟାକୁ ସେମିତି କୂଳରେ ଲଗେଇ ଦିଅ ଠାକୁରେ, ମୋ ଭାଇଟାକୁ ସେମିତି କୂଳରେ ଲଗେଇ ଦିଅ।
ହଁ ଭାଇ, ତମେ ଏବେ ଦେଖିବ, ମୁଁ ଖୁବ୍ ଶୀଘ୍ର ବଡ ରଙ୍ଗମଞ୍ଚରେ ମୋର କଳା ପ୍ରଦର୍ଶନ କରିବାକୁ ଯାଉଛି, ଆଉ ଆମ ଘରର ସବୁ ଦୁଃଖ ଦିନ ଦୂର କରିଦେବି। ହେଲେ ଭାଇ, କିଛି ଦିନ ପାଇଁ ହସ୍ତାନ୍ତର କରିଦେଇଥିବା ଆମ ପୂର୍ବପୁରୁଷର ସନ୍ତକକୁ ତମେ ଫେରେଇ ନିଅ ଭାଇ। ଗୋଟିଏ ସୂତା।